ଆଜି ବିଶ୍ୱ ମାନବୀୟ ଅଧିକାର ଦିବସରେ ମହିଳା ପ୍ରତି ହିଂସା ବିରୁଦ୍ଧରେ 16 ଦିନିଆ ସଚେତନତା କାର୍ଯ୍ୟକ୍ରମ ବ୍ଲକ ସଭାଗୃହରେ ସମାରୋପ ହୋଇଛି। ମହିଳା ବାଳିକା ଗ୍ରାମ ପଞ୍ଚାୟତ ପ୍ରକଳ୍ପ ୟୁଏନ୍ଏଫ୍ପିଏ ଶୋଭା ପ୍ରେମ ଆନୁକୂଲ୍ୟରେ ମହିଳା ପ୍ରତି ହିଂସା ବିରୋଧ କରି 16 ଦିନିଆ ସଚେତନ କାର୍ଯ୍ୟକ୍ରମ ଆଜି ଅପରାହ୍ନରେ ଗନ୍ଦିଆ ବ୍ଲକ ସଭାଗୃହରେ ସମାରୋପ ହୋଇଛି। ସୂଚନା ଥାଉ କି ଗତ 25 ନଭେମ୍ବରରୁ ଆରମ୍ଭ ହୋଇ 10 ଡିସେମ୍ବର ମାନବୀୟ ଅଧିକାର ଦିବସରେ ଶେଷ ହୋଇଛି। ଏହି ସଭାରେ ଗନ୍ଦିଆ ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କିଶୋର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମହିଳାମାନଙ୍କର ସୁରକ୍ଷା ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଏନ୍ଏଚ୍ଏମ୍ ଆଡଲସେଣ୍ଟ ମେଣ୍ଟର ପ୍ରଳୟ ଦାସ, ସମ୍ମାନିତ ଅତିଥି ଭାବେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର ବ୍ଲକ ଅଧିକାରିଣୀ ଉର୍ମିଳା ଦେହୁରୀ, ଏବିଇଓ ଜ୍ୟୋତିର୍ମୟୀ ନାଥ ଶର୍ମା, ବିପିସି ମିଶନ ଶକ୍ତି ସସ୍ମିତା ରାଉତ, ବିପିଏମ୍ ବୀରକିଶୋର ପଣ୍ଡା, ଗନ୍ଦିଆ ଡିଜିଟାଲ ମିଡିଆ ଆସୋସିଏସନର ସଭାପତି ପ୍ରଦୀପ ଦାସ, ବାଳିକା ଓ ମହିଳା ଗ୍ରାମ ପଞ୍ଚାୟତ ପ୍ରକଳ୍ପର ଜିଲ୍ଲା ସଂଯୋଜିକା ବିଜୟଲକ୍ଷ୍ମୀ ସିଂ, ପୋରୁଅଖୋଲ ସରପଞ୍ଚ ଶୁଭଦର୍ଶିନୀ ପରିଡ଼ା ଯୋଗଦେଇ ଘରୋଇ ହିଂସା, କିଶୋରୀମାନଙ୍କ ପ୍ରତି ହେଉଥିବା ଯୌନ ଉତ୍ପୀଡ଼ନ, କର୍ମକ୍ଷେତ୍ରରେ କର୍ମଜୀବୀ ମହିଳାମାନଙ୍କ ଉପରେ ହେଉଥିବା ଶାରୀରିକ ଓ ମାନସିକ ସ୍ତରରେ ହେଉଥିବା ନିର୍ଯାତନାର, ଲିଙ୍ଗଗତ ଭେଦଭାବ, ବାଲ୍ୟ ବିବାହ, ଯୌତୁକ ପ୍ରଥା ପରି କୁସଂସ୍କାର ଏବଂ କୁପ୍ରଥାକୁ କିପରି ଭାବେ ସମାଜରୁ ଦୂର ହୋଇପାରିବ, ଏହା ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେବା ସହିତ ଆଜିର ବିଶ୍ୱ ମାନବୀୟ ଅଧିକାର ଦିବସରେ ଏସବୁ କୁସଂସ୍କାର ଓ କୁପ୍ରଥା ଓ ମହିଳାଙ୍କ ପ୍ରତି ସମସ୍ତ ପ୍ରକାର ହିଂସାକୁ ବିରୋଧ କରି ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ସମସ୍ତେ ଶପଥ ନେଇଥିଲେ। ଗନ୍ଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଶିଷ ରଞ୍ଜନ ସାହୁ ଓ ମହିଳା ଓ ଶିଶୁ ସୁରକ୍ଷା ନିମନ୍ତେ ସଚେତନା ମୂଳକ କାର୍ଯ୍ୟକ୍ରମ ପାଇଁ ଜିପିଡିପିରେ ବଜେଟ୍ ଅନ୍ତର୍ଭୁକ୍ତ କରିବା ପାଇଁ ଚଳିତ ବର୍ଷର ଶେଷ ପଞ୍ଚାୟତ ଗ୍ରାମସଭାରେ ପଞ୍ଚାୟତଗୁଡ଼ିକୁ ପତ୍ର ମାଧ୍ୟମରେ ସୂଚିତ କରିଥିବାରୁ ବିଡିଓ ଶ୍ରୀ ସାହୁ ଓ ଜିପିଓ ଅଭିରାମ ନାୟକଙ୍କୁ ଆଜିର ସଭା ସାଧୁବାଦ ଜଣାଇଛି। ଏହି କାର୍ଯ୍ୟକ୍ରମରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ, କିଶୋରୀ ବାଳିକା, ଏଏନ୍ଏମ୍, ଓକିଲ ବନ୍ଧୁ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ ଅଂଶଗ୍ରହଣ କରିଥିଲେ। ବାଳିକା ଓ ମହିଳା ଗ୍ରାମ ପଞ୍ଚାୟତ ପ୍ରକଳ୍ପର ବ୍ଲକ ସଂଯୋଜିକା ଶୁଭଶ୍ରୀ ପାଇଟାଳ ସଭାପତିତ୍ୱ କରିବା ସହିତ ଏହି ସଭା କାର୍ଯ୍ୟ ପରିଚାଳନା କରିଥିଲେ। ଚାଲନ୍ତୁ ଶୁଣିବା ଏହି ପ୍ରକଳ୍ପର ବ୍ଲକ ସଂଯୋଜିକା ଶୁଭଶ୍ରୀ ପାଇଟାଳ କ'ଣ
ମୋ ନାଁ ଶୁଭଶ୍ରୀ ପାଇଟାଲ। ମୁଁ ବାଳିକା ମହିଳା ଗ୍ରାମ ପଞ୍ଚାୟତ ପ୍ରକଳ୍ପ ତରଫରୁ ବ୍ଲକ କୋଅର୍ଡ଼ିନେଟର ଭାବେ କାମ କରୁଛି ଗନ୍ଦିଆରେ। ଏଇଟା ଆମର ୟୁଏନ୍ଏଫ୍ପିଏ ସପୋର୍ଟିଂ ପ୍ରୋଜେକ୍ଟ, ଯେଉଁଟାକି ଶୋଭା ଅନୁଷ୍ଠାନ ଢେଙ୍କାନାଳ ଏବଂ ପ୍ରେମ ଅନୁଷ୍ଠାନ ଗଞ୍ଜାମ ଦ୍ୱାରା ପରିଚାଳିତ ହେଉଛି। ଏଇଟା ଆମର ମୁଁ ଗନ୍ଦିଆର ଏଇ ପ୍ରୋଗ୍ରାମଟା ଚାଲିଥିଲା, 16 ଦିନିଆ ପ୍ରୋଗ୍ରାମ। ତ ଏଇଟା ଲୋକମାନଙ୍କୁ କେମିତି ସଚେତନ ହେବେ, ମହିଳାଙ୍କ ପ୍ରତି ଯେଉଁ ହିଂସାଟା ହେଉଛି ତାକୁ ବିରୋଧ କରିବା ପାଇଁ ଲୋକମାନେ ସଚେତନ ହେବା ସହିତ ମହିଳାମାନେ କେମିତି ସଶକ୍ତ ହେବେ, ଏ ଉପରେ ଆମର ଆଲୋଚନା ଚାଲିଥିଲା। ଏଇ କ୍ୟାମ୍ପେନ୍ଟା ଆମର ବିଭିନ୍ନ ସ୍କୁଲ, କଲେଜେସ୍ ଆଉ ଏସ୍ଏଚ୍ଜି ଗ୍ରୁପ୍ ସହିତ ଆମର ଏଇ କ୍ୟାମ୍ପେନ୍ ହେଇଥିଲା। ତ ଏଇଟା ଆଜି ତା'ର ଶେଷ ଦିବସ। ଏଇଟା ଆମର ଏଠି ବ୍ଲକର ଅଫିସିଆଲ୍ସ ଆଉ ଆଡଲସେନ୍ସ ଗର୍ଲସ, ଏସ୍ଏଚ୍ଜି ମେମ୍ବର, ଏଏନ୍ଏମ୍ ତଥା ଅନ୍ୟ ସବୁ ସଂସ୍ଥାର ମେମ୍ବରମାନେ ଯୋଗ ଦେଇଥିଲେ ଆଉ ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନର ମେମ୍ବରମାନେ ଯୋଗ ଦେଇଥିଲେ।
ପ୍ରଦୀପ କୁମାର ଦାସ, ସଭାପତି, ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ୍।
ଆଜି ଗୋଟେ 16 ଦିନ କାର୍ଯ୍ୟକ୍ରମ ଚାଲିଥିଲା, ତାର ଉଦ୍ଘାଟନ ଦିବସ, କ'ଣ କହିବେ?
ଦେଖନ୍ତୁ, 16 ଦିନ ହେଲା ଶୋଭା ଅର୍ଗାନାଇଜେସନ୍ ତରଫରୁ ଗନ୍ଦିଆ ବ୍ଲକରେ ମହିଳା ଏବଂ ବାଳିକାମାନଙ୍କ ପ୍ରତି ଯେଉଁ ହିଂସା ଚାଲିଥିଲା, ତାପରେ ସଚେତନ କାର୍ଯ୍ୟକ୍ରମ କରିଛନ୍ତି। ସେଥିରେ ଯିଏ ଅଛନ୍ତି, ତାଙ୍କର ବ୍ଲକ କୋଅର୍ଡ଼ିନେଟର ଥିଲେ ଶୁଭଶ୍ରୀ ପାଇଟଲ ମ୍ୟାଡ଼ାମ୍, ସେ ତାଙ୍କର କାର୍ଯ୍ୟକ୍ରମ ଦେଖୁଥିଲେ। ତା ସହିତ ମିଡ଼ିଆ ପର୍ସନ୍ ମାନେ ବି ତ ସହଯୋଗର ହାତ ବଢ଼େଇଥିଲେ। ଗନ୍ଦିଆ ଡିଜିଟାଲ ମିଡ଼ିଆ ତରଫରୁ ମଧ୍ୟ ଏଇ ମହିଳା ବାଳିକାମାନଙ୍କର କେମିତି ହିଂସାକୁ ପ୍ରତିହତ କରିହେବ, ସେଥିଲାଗି ଗୋଟେ କାର୍ଯ୍ୟକ୍ରମ କରାଯାଇଥିଲା। 1 ତାରିଖ ଦିନ, ଯେଉଁଟାକି ବିଶ୍ୱ ଏଡ୍ସ ଦିବସ ଦିନ ଆମେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ ଗଣେଶ ଖୋଲାଠାରେ। ସେଥିରେ ବି ମାନେ ଆପଣମାନେ ଦେଖିଥିବେ। ତା ଉପରେ ବି ଆମେ ମହିଳା ବାଳିକାମାନେ କେମିତି ସହଯୋଗର ହାତ ବଢ଼ାଇଯିବ, ସେମାନଙ୍କର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାଙ୍କମାନଙ୍କ ପାଇଁ କିଭଳି ଭାବରେ ଆମେ ଆଗକୁ ବାହାରିବା, ଗନ୍ଦିଆ ଡିଜିଟାଲ ମିଡ଼ିଆ ସେଥିଲାଗି ପ୍ରତିଶ୍ରୁତିବଦ୍ଧ, ପ୍ରତିଶ୍ରୁତି ନୁହେଁ, ପ୍ରତିଜ୍ଞା ମଧ୍ୟ ଅଛି। ଆଉ ଆଜି ଯେହେତୁ ବିଶ୍ୱ ମାନବ ଅଧିକାର ଦିବସ, ଏ ବିଶ୍ୱ ମାନବ ଅଧିକାର ଦିବସ ଉପରେ ଆଜି ତା'ର ଉଦଯାପନ ହେଇଛି। ନିଶ୍ଚିତ ଭାବରେ ମହିଳାମାନଙ୍କ ସୁରକ୍ଷା ମଧ୍ୟ ମାନବ ଅଧିକାର ଭିତରେ ଆସୁଛି। ଜଣେ ମହିଳାଟି ବି ଜଣେ ମାନବ, ତ ତାଙ୍କ ସୁରକ୍ଷା ପାଇଁ ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ୍ ତା ସହିତ ଅଛି। ଆଉ ଖୁସି ଲାଗିଲା, ସାଧୁବାଦ ଦେଉଛୁ ଗନ୍ଦିଆର ନୂତନ ବିଡ଼ିଓ, ଯୁବ ବିଡ଼ିଓ ଯିଏକି ଆଶିଷ ରଞ୍ଜନ ସାହୁଙ୍କୁ। ସେ ଏଇ ବାଳିକା ମହିଳାମାନଙ୍କ ପ୍ରତି ହେଉଥିବା ହିଂସାକୁ କେମିତି ପ୍ରତିହତ କରିହେବ, ସେଥିଲାଗି ଆଜି ଜିପିଡିପିରେ ତାଙ୍କର ଗୋଟେ ଯେଉଁ ବଜେଟ୍ ପ୍ରସ୍ତୁତ କରିଛନ୍ତି। ତେଣୁକରି ଗନ୍ଦିଆ ମିଡ଼ିଆ ଆସୋସିଏସନ୍ ତରଫରୁ ଗନ୍ଦିଆ ଡିଜିଟାଲ ମିଡ଼ିଆ ଆସୋସିଏସନ୍ ତରଫରୁ ଆଶିଷ ରଞ୍ଜନ ସାହୁ ମହୋଦୟଙ୍କୁ ଅଶେଷ ଧନ୍ୟବାଦ ଦିଆହେଉଛି।
ମୋ ନାଁ ବିଜୟଲକ୍ଷ୍ମୀ ସିଂ। ମୁଁ ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ୟୁଏନ୍ଏଫ୍ପିଏର ୱିମେନ୍ ଆଣ୍ଡ ଗର୍ଲ ଫ୍ରେଣ୍ଡଲି ପଞ୍ଚାୟତ ଅନୁଷ୍ଠାନ ଶୋଭା ଦ୍ୱାରା ପରିଚାଳିତ ପଞ୍ଚାୟତର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର।
ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଥିଲା, ଆଜି 16 ଦିନ ଚାଲିଥିଲା, ଆଜି ଶେଷ ଦିବସ।
ଆମର ଏଇ ପ୍ରକଳ୍ପ ମାଧ୍ୟମରେ ଏ ଯେଉଁ 16 ଦିନିଆ ଅଭିଯାନ, ଯେଉଁଟାକି ମହିଳା ଓ ହିଂସା ବିରୋଧୀ ଅଭିଯାନ, ଆମର କାର୍ଯ୍ୟକ୍ରମ ପରିଚାଳିତ ହେଇକି 25 ନଭେମ୍ବରରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା, ଯାହା ଆମର ଅନ୍ୟ ଚାରି ଗୋଟି ବ୍ଲକ ଗନ୍ଦିଆ ସହ କଙ୍କଡ଼ାହାଡ଼, ପରଜଙ୍ଗ ଆଉ ହିନ୍ଦୋଳ ବ୍ଲକ ଏ କାର୍ଯ୍ୟକ୍ରମ ଚାଲି ଆସିଛି। ଆଉ ବିଭିନ୍ନ ଜାଗାରେ, ବିଭିନ୍ନ ପଞ୍ଚାୟତରେ, ବିଭିନ୍ନ ସ୍କୁଲ କଲେଜରେ ବି ଆମେ ସଚେତନତା ଶିବିର ଅନୁଷ୍ଠାନ କରିଛୁ ଏବଂ ବ୍ଲକ ସ୍ତରରେ ଏଇଭଳିଆ ଯେଉଁ ଆଜିର ଏଇ ଯେଉଁ ବ୍ଲକ ଲେଭେଲ୍ ୱାର୍କସପ୍ଟା ଆମେ ପରିଚାଳିତ କରିଛୁ। ଆଉ ଆଜି ମୁଁ ବହୁତ ଧନ୍ୟବାଦ ଦେବି, ଆଜି ବହୁତ ସଂଖ୍ୟାରେ ଆମର ଉପସ୍ଥିତ ଥିଲେ ଅତିଥି ବୃନ୍ଦ, ଆମର ମିଶନ ଶକ୍ତି, OLM, ଆମର ଏଜୁକେସନ୍ ଡିପାର୍ଟମେଣ୍ଟରୁ CDPO madam ଥିଲେ, ABDO sir ଥିଲେ ଆମର ମୁଖ୍ୟ ଅତିଥି। ଆଉ ଗୋଟେ ବହୁତ ବଡ଼ ଆନନ୍ଦର ଦିନ ଆଜି, କାହିଁକିନା ଆମର ଏଇ ଗନ୍ଦିଆ ବ୍ଲକରେ ଆମର BDO ମହୋଦୟ GPDP plan, ଯେଉଁଟା ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍, ଯେଉଁଥିରେ କି ମହିଳା ଆଉ ବାଳିକାମାନଙ୍କର ହିଂସା ବିରୋଧରେ ତା'ର ନିରାକରଣ ପାଇଁକି କ'ଣ କ'ଣ କାର୍ଯ୍ୟକ୍ରମ ହେଇପାରିବ, ସେଇ ଉପରେ ବଜେଟ୍ ଆଲୋକେସନ୍ ପାଇଁକି ଅନୁମୋଦନ ଦେଇଛନ୍ତି। ତ ମୁଁ ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ତା ଛଡ଼ା ଆମର ଯେଉଁ ପ୍ରୟାସ ରହିଛି କି ଆମେ ଗୋଟେ ପଞ୍ଚାୟତକୁ କିଭଳି ଗୋଟେ ମହିଳା ଆଉ ବାଳିକା ସହାୟକ ବା ଅନୁକୂଳ ପଞ୍ଚାୟତରେ ଗଠନ କରିବା ପାଇଁ, ସେଥିପାଇଁ ଆମମାନଙ୍କର PRI members ଆଉ SHG ଗ୍ରୁପମାନଙ୍କର ସହାୟତା ବହୁତ ଆବଶ୍ୟକ। ତାଙ୍କରି ସହଯୋଗରେ ହିଁ ଗୋଟେ ପଞ୍ଚାୟତଟା ୱିମେନ୍ ଆଉ ଗର୍ଲ ଫ୍ରେଣ୍ଡଲି ହେଇପାରିବ। ତ ତାଙ୍କର କାର୍ଯ୍ୟନିଷ୍ଠା, ତାଙ୍କର ତତ୍ପରତା ଆଉ ସେମାନେ ଯେମିତି ଭିଜିଲାଣ୍ଟ ଆଉ ଆଲର୍ଟ ହେଇକି ରହିପାରିବେ, ଯେକୌଣସି ମହିଳା ପ୍ରତି ହିଂସା ବି ବା ଭାଇଲେନ୍ସ ହେଉଛି, ତାକୁ ତୁରନ୍ତ ଆଇଡେଣ୍ଟିଫାଇ କରିବେ ଆଉ ତୁରନ୍ତ ଠିକ୍ ଜାଗାରେ ତାକୁ ରିପୋର୍ଟ କରିବେ, ଯାହାଦ୍ୱାରା ତା'ର ସମସ୍ୟାର ସମାଧାନ ହେଇପାରିବ।
ନା ଉର୍ମିଳା ଦେଉରୀ, ମୁଁ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ, ଗନ୍ଦିଆ।
ମହିଳା ବାଳିକାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ବିରୁଦ୍ଧରେ ଯେଉଁ 16 ଦିନିଆ କ୍ୟାମ୍ପେନ୍ ଚାଲିଥିଲା ଶୋଭା ଅର୍ଗାନାଇଜେସନ ତରଫରୁ, ଆଜି ଉଦଯାପନ ଦିବସ, ଆପଣ ଆଜି ଅତିଥି ଅଛନ୍ତି, କ'ଣ କହିବେ କିଭଳି ମହିଳା ବାଳିକାଙ୍କ ସୁରକ୍ଷିତ ରହିବେ?
ଏଇ ମହିଳା ହିଂସାର ଉଦ୍ଘାଟନୀ ଉତ୍ସବରେ ଆମର ଦୀର୍ଘ 16 ଦିନ ହେଲା ଧରିକି ଚାଲିଥିଲା। ପ୍ରଥମେ ଆମ ବ୍ଲକର 25 ତାରିଖରେ ସିଗ୍ନେଚର ଡେଟ୍ ଥିଲା, ଯେଉଁଥିରେ କି ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆଉ ବିଭିନ୍ନ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ ଆସିକି ମଧ୍ୟ ସେଇ ବୋର୍ଡ଼ରେ ସିଗ୍ନେଚର କରିଥିଲେ, ଯେଉଁଟାକି ସେମାନେ ତାଙ୍କ ଅଞ୍ଚଳରେ ଆକୁ କିପରି ପ୍ରତିହତ କରିବେ ସେମାନେ ମଧ୍ୟ ଶପଥ ନେଇଥିଲେ ସିଗ୍ନେଚର ମାଧ୍ୟମରେ କରିକି। ଆଉ ଆମର ଶୋଭା NGO ଆମ ବ୍ଲକକୁ ପାଇଲଟ ପ୍ରୋଜେକ୍ଟ ହିସାବରେ ନେଇଥିବାରୁ ସେ ମଧ୍ୟ 29 ଯାକ ପଞ୍ଚାୟତରେ, ବିଭିନ୍ନ ପଞ୍ଚାୟତରେ ବୁଲି ବୁଲି ଏ କାର୍ଯ୍ୟକ୍ରମ ଆମର ଶୁଭଶ୍ରୀ ପାଇଟଲ ସିଏ ନିଜେ ବୁଲିକି ମଧ୍ୟ କାର୍ଯ୍ୟକ୍ରମ କରୁଥିଲେ। ଆଜି ଶେଷ ଦିବସ। ଆମର ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ, ସ୍କୁଲର କିଶୋରୀ ବାଳିକାମାନେ ଆଉ ଏଠାରେ ବିଭିନ୍ନ ପତ୍ରକାର ବନ୍ଧୁ ସହିତ ଆମର ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ମହିଳା ସରପଞ୍ଚ ସେମାନଙ୍କ ମାଧ୍ୟମରେ ଆଉ କିଶୋରୀ ବାଳିକା ଯିଏକି ସ୍କୁଲରେ ଅଧ୍ୟୟନରତ, ସେମାନେ ତାଙ୍କର ଆଲୋଚନା ମାଧ୍ୟମରେ ଆଉ ମାସିକ ବୈଠକ ମାଧ୍ୟମରେ କିପରି ୟାକୁ ପ୍ରତିହତ କରିକି ନିଜେ ସଚେତନ ହେବା ସହିତ ତାଙ୍କ ଘରକୁ ଆଗ ସଚେତନ କରିବେ, ସେଇ ବାର୍ତ୍ତା ଆଜି ଆଲୋଚନା ହେଇଥିଲା। ଏହାଫଳରେ ଆମେ ଆଶା ରଖୁଛୁ ନିଶ୍ଚିନ୍ତ ଏଇ ବାର୍ତ୍ତାଟି ଯଦି ମାସିକ ବୈଠକରେ, ସ୍ୱୟଂ ସହାୟକ ଗୋଷ୍ଠୀର ମାସିକ ବୈଠକରେ ଲିପିବଦ୍ଧ ହୋଇ ପଞ୍ଚାୟତ ସ୍ତରକୁ ତାଙ୍କର ଅଭିଯୋଗ ପତ୍ର ଆସିପାରିବ, ପଞ୍ଚାୟତ ସ୍ତରରୁ ବ୍ଲକକୁ ଆସିଲେ ଆମେ ନିଶ୍ଚିନ୍ତ ଏହା ପାଇଁ ସାହାଯ୍ୟ କରିପାରିବୁ ବୋଲି ଏଇଟା ଆମର ମଧ୍ୟ ଆଲୋଚନା ହେଇଛି। ଆଉ ଏଥିପାଇଁ ଆମର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ଆମର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନରେ ଆକୁ ରଖିବା ପାଇଁ ମଧ୍ୟ ଅନୁରୋଧ କରୁଛୁ।
ମୁଁ ଶ୍ରୀ କିଶୋର କୁମାର ସାହୁ, ABDO Gondia block.
ଆପଣଙ୍କର 16 ଦିନ ଚାଲିଥିଲା ଯେଉଁ ମହିଳା ଯେଉଁ ଶିଶୁମାନଙ୍କ ପ୍ରତି ହିଂସା ଚାଲିଥିଲା, କାର୍ଯ୍ୟକ୍ରମ ଚାଲିଛି, ହେଉଛି ହ୍ୟୁମାନ୍ ରାଇଟ୍ସ ଡେ, ତା ଉପରେ କ'ଣ କହିବେ?
ଏଇଟା NGO ଶୋଭା ତରଫରୁ ଏଇ କାର୍ଯ୍ୟକ୍ରମ ଚାଲିଥିଲା। ସେମାନେ ଆଜି ତାଙ୍କର ଏଇଟା ଥିଲା ଶେଷ ଦିବସ। ଏଇ ଯେଉଁ ଶେଷ ଦିବସରେ ସେମାନେ ମୋତେ ଅତିଥି କରି ଡାକିଥିଲେ। ଆମର ଏଇଠି ବିଭିନ୍ନ SHG members, ଆମର MBK, ଆମର BC, ଏମାନଙ୍କୁ ମଧ୍ୟ ସେମାନେ ଡାକିଥିଲେ, ଯଦ୍ୱାରା କି ତାଙ୍କ ମାଧ୍ୟମରେ ଗାଁ ଗହଳର ସ୍ତ୍ରୀ ଲୋକମାନଙ୍କ ପାଖରେ ଏଇ ବାର୍ତ୍ତାଟି ପହଞ୍ଚି ପାରିବ। ତା ସହିତ ବିଭିନ୍ନ ମାନେ ସରକାରୀ ଅଧିକାରୀ, ଯେମିତିକି ଆମର CDPO, ଆମର BPC, ଆମର BLC, ଯେଉଁମାନେ କି ନାରୀମାନଙ୍କର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ, ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟକ୍ରମରେ ଜଡ଼ିତ, ସେଇମାନଙ୍କୁ ସେମାନେ ଅତିଥି କରି ଡାକିଥିଲେ। ଆଜି ମାନେ ବୈଠକରେ ସବୁକିଛି ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହେଲା ଏବଂ ଏଇଠି ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ସମସ୍ତେ ପ୍ରାଞ୍ଜଳ ଭାବରେ ଏଇ ଆଜିର ବୈଠକର ଆଭିମୁଖ୍ୟ ବିଷୟରେ ଏବଂ ନାରୀ ହିଂସାକୁ କିପରି ପ୍ରତିହତ କରାଯାଇପାରିବ ସେସବୁ ବିଷୟରେ ବିଶଦ ଭାବରେ ଆଲୋଚନା କଲେ।